ଆଉ ଏଇଥିରେ କୌଣସି ବି ସତ୍ୟତା ନାହିଁ। ଆଉ ଏଇ କଥା ମୁଁ ତୋତେ କେତେ ଥର ବୁଝେଇ ସାରିଛି, ତଥାପି ତୁ ମୋ କଥା ଉପରେ ବିଶ୍ୱାସ ନ କରି ସେ ଆଲୋକ ମଙ୍ଗରାଜ କଥା ଉପରେ କେମିତି ବିଶ୍ୱାସ କରିପାରୁଛୁ?
ତାର କାରଣ ବାସ୍ ଏତିକି ଯେ ଆଂଶିକା ଆଜି ତାଙ୍କର ସବୁ ଭାଇ ଭଉଣୀଙ୍କ ସାଙ୍ଗରେ ମୁଭି ଦେଖିବାକୁ ଯିବାର ପ୍ଲାନ୍ କରିଥିଲେ। ଏମିତିକି ଆଲୋକଙ୍କୁ ସାଙ୍ଗରେ ନେବା ପାଇଁ ବି ସେ ମନେଇ ସାରିଥିଲେ, କିନ୍ତୁ ସେ କଥା କହିବା ଆଗରୁ ତମେ ସେ ବର୍ଥଡେ ପାର୍ଟି କଥା ସମସ୍ତଙ୍କୁ କହିସାରିଥିଲ। ସେଥିପାଇଁ ବୋଧହୁଏ ତାଙ୍କର ମନ ଟିକେ ଦୁଃଖ ହେଇଗଲା।
ଦିବ୍ୟା ଠିକ୍ କହୁଛନ୍ତି, ଏଇଟା ହିଁ ଅସଲି କାରଣ। ହେଲେ ତୁ ଜମାରୁ ବି ମନ ଦୁଃଖ କରନି। ଆଜି ଘରେ ଯେମିତି ହେଲେ ବି ବର୍ଥଡେ ପାର୍ଟି ସେଲିବ୍ରେସନ୍ କରାଯିବ, ଆଉ ସେଟା ଅନୁ ହିଁ କରିବ। ତୁ କାହିଁ ମନ ଦୁଃଖ କରୁଛୁ?
ତାହେଲେ ଆମେ ଏବେ ଘରକୁ ବାହାରୁଛୁ।
ଓ ରୁହନ୍ତୁ ରୁହନ୍ତୁ, ଏତେ ଜଲ୍ଦି ଯିବା ପାଇଁ କ'ଣ ବାହାରୁଛନ୍ତି ମା?
ନା ଅଙ୍କଲ, ଆମେ ବହୁତ ସମୟ ହେଲାଣି ଆସିଲୁଣି, ଏବେ ଆମକୁ ଯିବାକୁ ଦିଅନ୍ତୁ।
ଏମିତି କେମିତି ଚାଲିଯିବେ ଯେ? ଶୁଣିଲେ ପରା ଆଜି ମୋ ବାବାଙ୍କ ବର୍ଥଡେ ସେଲିବ୍ରେଟ୍ ହବ, ଆପଣଙ୍କୁ ବି ରହିବାକୁ ପଡ଼ିବ।
ଠିକ୍ ଅଛି, ଆମେ ଆଉ କିଛି ସମୟ ରହିଯାଉଛୁ।
ମତେ ସେ ଆଂଶିକା ସାଙ୍ଗରେ କଥା ହେବାକୁ ପଡ଼ିବ। ଆଜି ସିନା କେମିତି କ'ଣ କରିକି ମୁଁ ସିଚୁଏସନଟାକୁ ହ୍ୟାଣ୍ଡେଲ କରିଦେଲି, ଯଦି ବାର୍ଥଡେ ପାର୍ଟିରେ ପୁଣି ଗୋଟେ ସିନ୍ କ୍ରିଏଟ୍ କଲା ତାହେଲେ ତ ଫସିଯିବି ପୁରା। ଘର ଲୋକ ଜାଣିଲେ ମୋର କି ଅବସ୍ଥା ହବ। ନାଇଁ, କିଛି ଗୋଟେ କରିବାକୁ ପଡ଼ିବ। ହଁ,
ତମେ କୁଆଡ଼େ ଯାଉଛ?
ନାଇଁ, ରୋଷଣ ଏ କାମ ବିଷୟରେ କିଛି ଗୋଟେ କଥାବାର୍ତ୍ତା ହେବି ତା ସାଙ୍ଗରେ, ସେଇଥିପାଇଁ ଯାଉଛି ଆଉ।
ଠିକ୍ ଅଛି, ତାଙ୍କ ସହିତ କଥା ହେବା ଆଗରୁ ତମେ ଆଗ ରେଡ଼ି ହେଇଯାଅ। ପିଲାମାନେ ସେଠି ହଲ୍ ଡେକୋରେସନ୍ କରିସାରିଲେଣି, ଆଉ ମୁଁ ଘରୁ ଯାଇ ଗୋଟେ କୁର୍ତ୍ତା ନେଇ ଆସିଛି।
ହଁ, ଭଲ କଲ।
ଶୁଣ, ତମର ଆଂଶିକା ସହିତ କେବେ କେଉଁ କଥାକୁ ନେଇକି ଝଗଡ଼ା ହେଇଛି? କିଛି ଏମିତି ଘଟଣା ଘଟିଛି କି?
ନାଇଁ ତ, ସେମିତି କିଛି ଘଟଣା ଘଟିନି। ତମେ ଏମିତି ଗୋଟେ ପ୍ରଶ୍ନ କାହିଁ ପଚାରିଲ ହଠାତ୍?
ତାହେଲେ ସିଏ ତମକୁ ଦେଖିବା ମାତ୍ରେ ଏମିତି ରିଆକ୍ଟ କାହିଁ କରୁଛି?
ଆରେ ସେ କଥା ମୁଁ କେମିତି ଜାଣିବି? ତାକୁ ପଚାରିଲେ ସେ କହିବ। ଆଉ ତମେ ତ ଜାଣିଛ ସେ ସବୁବେଳେ ମେଣ୍ଟାଲି ଡିଷ୍ଟର୍ବଡ ହେଇକି ରହୁଛି, ସାଇକେଟ୍ରିଷ୍ଟ ପାଖକୁ ବାରମ୍ବାର ତାକୁ ନେବାକୁ ପଡ଼ୁଛି। ଆଉ ତମେ ପୁଣି ମତେ ଏଗୁଡ଼ା।
ହେଲେ ସେ
ବାବା, ମା, ତମେ ଜଣ ପର୍ଯ୍ୟନ୍ତ ରେଡି ହେଇନ, ସେପଟେ କେକ୍ ଆସିଗଲାଣି। ଯାଅ ଯାଅ, ଜଲ୍ଦି ରେଡି ହେଇଯାଅ।
ହଁ।
ନାନୀ, ତୁ ମୋ ଉପରେ ରାଗିଛୁ କି?
ମୁଁ ରେଡ଼ି ହେଇସାରିଲିଣି, ତଳକୁ ଯାଉଛି। ଆଉ କେକ୍ କଟିଂ ସରିବା ମାତ୍ରେ ମୁଁ ଏଠୁ ଚାଲିଯିବି।
ପ୍ଲିଜ୍ ନାନୀ, ତୁ ଏମିତି ମୋ ଉପରେ ରାଗେନି। ମୁଁ ସେତେବେଳେ ସେ କଥା କାହିଁକି କହିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି? ଯାହା ପାଇଁ ଆମ ବାପାଙ୍କ ମୃତ୍ୟୁ ହେଇଛି ତା ପାଇଁ ତୋ ମନରେ ଦୟା ଆସିଯାଇଛି, ଏମିତିକି ତୁ ତା ପାଇଁ କାନ୍ଦୁଛୁ ଆଉ ଭଗବାନଙ୍କ ପାଖରେ ଯାଇ ତାର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛୁ, ଆଉ ଶେଷରେ ତୁ ମୋତେ ତୋର ଏଇସବୁ କଥା ବୁଝିବା ପାଇଁ କହୁଛୁ। ଦେଖ ଛବି, ତୁ ବହୁତ ଭଲ ଭାବରେ ଜାଣିଛୁ ମୋର କେବଳ ଗୋଟିଏ ଲକ୍ଷ୍ୟ, ହଁ ମୁଁ ଯାହା ବି କରୁଛି ସେ ଲକ୍ଷ୍ୟ ହାସଲ କରିବା ପାଇଁ କରୁଛି। ହେଲେ ମୋତେ ଏବେ ଏମିତି ଲାଗୁଛି ଯେମିତି ତୁ ସେ କାମ ଏବେ କରିବାକୁ ହିଁ ଚାହୁଁନୁ।
ମୁଁ କ'ଣ କରିବି ନାନୀ, ଆଲୋକ ମୋତେ ଦ୍ୱନ୍ଦ୍ୱରେ ପକେଇ ଦଉଛନ୍ତି। ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର ଆଉ ତାଙ୍କର ମୋ ପାଇଁ ଥିବା କେୟାର,
ସେ ସବୁ ମିଛ। ସେ କେବଳ ତୋ ଆଗରେ ଗୋଟେ ଅଭିନୟ କରୁଛି। ହଁ, ତୁ ଏଇ କଥା ଭୁଲି ଯାନି ଯେ ତମର ଏଇ ବାହାଘର ହେଉଛି ଗୋଟେ ଫେକ୍ ବାହାଘର, ଆଉ ଏଇଥିରେ କୌଣସି ବି ସତ୍ୟତା ନାହିଁ। ଆଉ ଏଇ କଥା ମୁଁ ତୋତେ କେତେ ଥର ବୁଝେଇ ସାରିଛି, ତଥାପି ତୁ ମୋ କଥା ଉପରେ ବିଶ୍ୱାସ ନ କରି ସେ ଆଲୋକ ମଙ୍ଗରାଜ କଥା ଉପରେ କେମିତି ବିଶ୍ୱାସ କରିପାରୁଛୁ?
ମଉସା, ଆପଣଙ୍କର ମନେ ଅଛି ଶେଷ ଥର ପାଇଁ ଆପଣଙ୍କର ବର୍ଥଡେ କେବେ ଏମିତି ଧୁମଧାମରେ ସେଲିବ୍ରେସନ କରାଯାଇଥିଲା?
ସତ କହିବି? ଆରେ ବାପା, ମୋର ଜମା ମନେ ନାହିଁ। ସେଇଥିପାଇଁ ଏସବୁ ଆୟୋଜନ ଦେଖି ମତେ ପୁରା ଲାଜ ଲାଗୁଛି। କ'ଣ ତତେ କହିବି, ମୁଁ କିଛି ବୁଝିପାରୁନି।
ଏଠି କ'ଣ welcome ଭାଇ ଲେଖା ହେଲାଣି?
କଥା କ'ଣ କି ଜେଜେ, ଆଜି ଘରେ ଏକାଥରେ ଦୁଇ ଦୁଇଟା ସେଲିବ୍ରେସନ ହବ।
ଓ ଗୁଡ୍।
ଆଂଶିକା, ଲଭଲି, ନିଅ ତମ କେକ୍ ଆସିଗଲା।
ଆରେ ବାह, ଦି ଦିଟା ସେଲିବ୍ରେସନ୍ସ ପାଇଁ ଦି ଦିଟା କେକ୍ ବି ଆସିଗଲା।
ହଁ।
ଆଚ୍ଛା, ଆ ଭିତରୁ ଭାଇର କେକ୍ କୋଉଟା?
ଏଇଟା ଆଲୋକର, ଏଇଟା ମାୟାଧର ଭାଇଙ୍କର।
ଠିକ ଅଛି, ମୁଁ ଭାଇର କେକ୍ ଡେକୋରେଟ୍ କରୁଛି, ତମେ ଆର କେକ୍ଟା ଡେକୋରେଟ୍ କରିଦିଅ।
ମତେ ଏମିତି କାହିଁକି ଲାଗୁଛି ଯେମିତି ଆଂଶିକା କେବଳ ଉପର ମନରେ ଏ ସେଲିବ୍ରେସନ ପାଇଁ ଏତେ ସବୁ କାମ କରୁଛି?
ଆଚ୍ଛା, ଆଂଶିକା ତାହେଲେ ୟା ଭିତରେ ତା ଭାଇ ପାଇଁ ବି ଗୋଟେ କେକ୍ ମଗେଇ ଦେଇଛି। ସମସ୍ତେ ଭାବିବେ ସିଏ ମୋ ପାଇଁ ଏଠିକି ଆସିଛି, କିନ୍ତୁ ପ୍ରକୃତରେ ସିଏ ଏଠିକି ଆସିଛି କେବଳ ତା ଭାଇ ପାଇଁ।
ଦିଅ, ମୁଁ ବି ତମମାନଙ୍କୁ ହେଲ୍ପ କରିଦେଉଛି।
ନାଇଁ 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 ଭାଇ, ଥାଉ ଥାଉ, ତମେ କାହିଁ ହେଲ୍ପ କରିବ ଯେ, ଆମେ ଅଛୁ ପରା, ଆମେ କରିଦେବୁ।
ଆରେ ନାଇଁ ଦିଅ, ମୁଁ କରିଦେଉଛି ହେଲ୍ପ।
ନା ନା, ତୋର ଆମକୁ କିଛି ବି ହେଲ୍ପ କରିବା ଦରକାର ନାହିଁ। ଆଉ ଯଦି ତୁ କିଛି କରିବା ପାଇଁ ଚାହୁଁଛୁ ତାହେଲେ ରୁମ୍କୁ ଯାଇକି ଭାଉଜଙ୍କୁ ଏଠି ନେଇ ଆସେ।
Thank you. ତୁ ତ ମୋତେ ମୋ ମନପସନ୍ଦର କାମ ଦେଇଦେଲୁ।
ଜାଣିଥିଲି।
ଖାଲି ଜୁସ୍ ଦେଲେ ତ ହବନି, ଆଜି ହଉଛି ଭାଇଙ୍କର ଜନ୍ମଦିନ, ତାଙ୍କୁ ଟିକେ ୱିଶ୍ କରିଦେ।
ହାପି ବାର୍ଥଡେ ମଉସା।
Thank you, thank you.
ଠିକ୍ ସମୟରେ ଆଲୋକ ଯାଇ ସେଠି ପହଞ୍ଚିଗଲା, ନହେଲେ ଛବି ମୋରି ସହିତ ଆସିଥାନ୍ତା। ଏବେ ସେ ତା ସହିତ ପୁଣି କୋଉ ବିଷୟରେ କଥା ହେବ କିଏ ଜାଣିଛି।
କ'ଣ ହେଲା, ତୋ ମୁଡ୍ ଠିକ୍ ନଥିଲା ଭଳିଆ ଲାଗୁଛି?
ନା, କିଛି ହେଇନି, କିନ୍ତୁ ମୋତେ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଆଉ ଇଚ୍ଛା ହଉନି। ତ ଅଶୋକ ବାବୁଙ୍କୁ ଯାଇକି କହିଦେ, କେକ୍ କଟିଂ ସରିବା ମାତ୍ରେ ଆମେ ଏଠୁ ଚାଲିଯିବା। ଆଉ ହଁ, ଯଦି କିଏ ତାଙ୍କୁ ଏଠି ରହିବା ପାଇଁ ରିକ୍ୱେଷ୍ଟ କରିବ ତାହେଲେ ସେ ତାଙ୍କୁ ସିଧା ମନା କରିଦେବେ।
ୟାର ପୁଣି କ'ଣ ହେଲା?